ଯାହାକୁ ଆପଣ କହୁଛନ୍ତି ହେଭି ୱେଟ୍, ଲୋକଙ୍କ ପାଖରେ ଆଉ କେହି ହେଭି ୱେଟ୍ ନାହିଁ। ଲୋକ ଯାହାକୁ ବର୍ତ୍ତମାନ ମନ ଭିତରେ ସ୍ଥିର କରିସାରିଲେଣି, କଂଗ୍ରେସ ଦଳକୁ ସ୍ଥିର କରିସାରିଲେଣି, କଂଗ୍ରେସ ପ୍ରାର୍ଥିନୀକି ସ୍ଥିର କରିସାରିଲେଣି। ଆଉ ହେଭି ୱେଟ୍ ଲୋକଙ୍କ ପାଖରେ କେହି ନାହିଁ। ବର୍ତ୍ତମାନ ଲୋକଙ୍କ ମନରେ ବର୍ତ୍ତମାନ କଂଗ୍ରେସ, କଂଗ୍ରେସ ପ୍ରାର୍ଥୀ।
ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ମଧୁବାବୁ ଜିନ୍ଦାବାଦ, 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 ଜାତୀୟ କଂଗ୍ରେସ ଜିନ୍ଦାବାଦ, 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 ଖଡ଼ଗେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସାଧାରଣ ନିର୍ବାଚନକୁ ନେଇ ଏବେ ବଜାର ଦିନକୁ ଦିନ ସରଗରମ ହେବାରେ ଲାଗିଛି। ଟିକେଟ୍ ବଣ୍ଟନ ପରେ କିଛି ଦିନର ନୀରବତା ପରେ ଏବେ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲକୁ ନେଇ ଭୋଟର ଆଉ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ କନକଲତା ମଲ୍ଲିକ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖାଯାଇଛି। ବରୁଣେଶ୍ୱର ପୀଠରେ ପୂଜାର୍ଚ୍ଚନା ପରେ ନିଜର କର୍ମୀ ଓ ସମର୍ଥକମାନଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ଯାଜପୁର ଅଭିମୁଖେ ବାହାରିଥିଲେ ଶ୍ରୀମତୀ ମଲ୍ଲିକ।
ଲୋକଙ୍କୁ ପାଗଳ କରେ ପ୍ରତିଦିନ ଯିଏ ଗୋବର ଖାଏ, ଏକ ମୂତ୍ର ଯାର ପାନୀୟ ହୁଏ। ଘରେ ନଥାଉ ଲେବୁ କି ଲୁଣ, ପତାକା ଧରିବା ଯାହାର କଳା, ଡିଜେ ଆଗରେ ଟିକେ ସେ ଲୋକଙ୍କୁ ପାଗଳ କରେ ପ୍ରତିଦିନ ଯିଏ ଗୋବର ଖାଏ, ଏକ ମୂତ୍ର ଯାର ପାନୀୟ ହୁଏ। ଘରେ ନଥାଉ ଲେବୁ କି ଲୁଣ, ପତାକା ଧରିବା ଯାହାର କଳା, ଡିଜେ ଆଗରେ। ଲୋକଙ୍କୁ ପାଗଳ କରେ ପ୍ରତିଦିନ ଯିଏ ଗୋବର ଖାଏ, ଏକ ମୂତ୍ର ଯାର ପାନୀୟ ହୁଏ। ଘରେ ନଥାଉ ଲେବୁ କି ଲୁଣ, ପତାକା ଧରିବା ଯାହାର କଳା, ଡିଜେ ଆଗରେ ଟିକେ ସେ ଲୋକଙ୍କୁ ପାଗଳ କରେ ପ୍ରତିଦିନ ଯିଏ ଗୋବର ଖାଏ, ଏକ ମୂତ୍ର ଯାର ପାନୀୟ ହୁଏ। ଘରେ ନଥାଉ ଲେବୁ କି ଲୁଣ, ପତାକା ଧରିବା ଯାହାର କଳା, ଡିଜେ ଆଗରେ ଟିକେ ସେ।
ଏହି କାର୍ଯ୍ୟକ୍ରମରେ ବହୁ ଆଗଧାଡ଼ିର ନେତୃମଣ୍ଡଳୀମାନଙ୍କୁ ମଧ୍ୟ ମିଳିଥିଲା ଦେଖିବାକୁ। ସେପଟେ ଗତ 2019 ନିର୍ବାଚନରେ କଂଗ୍ରେସରେ ଏତେଟା ଜୋଶ ଦେଖାଯାଇନଥିବା ବେଳେ ଚଳିତ ନିର୍ବାଚନ ଏଥିରେ ଅଗ୍ରଗତି ଘଟିଥିବା ଦେଖାଯାଇଛି, ଯାହାକି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରା କଂଗ୍ରେସ ପ୍ରତି ଆସ୍ଥା ବଢ଼ୁଥିବା। ଅନ୍ୟପଟେ ଆସନ୍ତାକାଲି ବିଜେଡି ପକ୍ଷରୁ ପ୍ରମିଳା ମଲ୍ଲିକଙ୍କ ନାମାଙ୍କନ ପତ୍ର ଦାଖଲ ସ୍ଥିର ହୋଇଥିବା ବେଳେ ଆସନ୍ତା 14 ତାରିଖରେ ବିଜେପି ପକ୍ଷରୁ ବବିତା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ତେବେ ଆସନ୍ତା 1 ତାରିଖରେ ନିର୍ବାଚନ ରହିଥିବା ବେଳେ ଏଥର ବିଞ୍ଝାରପୁରରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଯାହା ଚର୍ଚ୍ଚା ଚାଲିଛି।
ଆମର ଆଜି ନମିନେସନ ପ୍ରକ୍ରିୟା ଆମର ବାବା ବରୁଣେଶ୍ୱରଙ୍କ ପାଖରୁ ସମସ୍ତ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ କର୍ମୀମାନେ ଆସି ଆମେ ବାବା ବରୁଣେଶ୍ୱରଙ୍କ ପାଖରୁ ଆଜି ବାବା ବରୁଣେଶ୍ୱରଙ୍କ ଆଶୀର୍ବାଦ ନେଇ ଆଜି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ଏଇଠୁ ଆମର ନମିନେସନ ପାଇଁ ଆମର ପ୍ରଚାର ଆରମ୍ଭ ହେଉଛି ଏବଂ ଆମେ ଚିକଣା ବରପଦା ଦେଇ କପିଳା ଏବଂ ବିଞ୍ଝାରପୁର ଦେଇ ଯାଜପୁରରେ ଯାଇକି ପହଞ୍ଚିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆମେ ପ୍ରାର୍ଥୀପତ୍ର ଦାଖଲ କରିବୁ।
କିପରି ଭାବୁଛନ୍ତି ଏ ଯୋଉ ଆପଣଙ୍କ ନିର୍ବାଚନ ରଣାଙ୍ଗନ ଆପଣ ସୁରୁଖୁରୁରେ ପାର ହେଇଯିବେ ବୋଲି?
ଦେଖନ୍ତୁ, ଆପଣମାନେ ଆଜି ଦେଖିପାରୁଥିବେ ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ ଉତ୍ସାହିତ ହେଇଛନ୍ତି ଏବଂ ଆକୁଣ୍ଠର ସହିତ ଆସିକି ଯେଉଁ ଆଜି ପ୍ରାର୍ଥୀପତ୍ର ଦାଖଲ ପାଇଁ ଆଜି ପହଞ୍ଚିଛନ୍ତି, ଆପଣମାନେ ସାମ୍ବାଦିକ ଭାଇମାନେ ସମସ୍ତେ ଦେଖିପାରୁଥିବେ। ତେଣୁକରି ଯାହାକୁ ଆପଣ କହୁଛନ୍ତି ହେଭି ୱେଟ୍, ଲୋକଙ୍କ ପାଖରେ ଆଉ କେହି ହେଭି ୱେଟ୍ ନାହିଁ। ଲୋକ ଯାହାକୁ ବର୍ତ୍ତମାନ ମନ ଭିତରେ ସ୍ଥିର କରିସାରିଲେଣି, କଂଗ୍ରେସ ଦଳକୁ ସ୍ଥିର କରିସାରିଲେଣି, କଂଗ୍ରେସ ପ୍ରାର୍ଥିନୀକି ସ୍ଥିର କରିସାରିଲେଣି। ଆଜି ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥିନୀ ଭାବରେ ଏଆଇସି ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ମନୋନୀତ କରିଥିବା ତାଙ୍କୁ କୃତଜ୍ଞତା ଜଣାଉଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଜିଲ୍ଲା ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ମନୋଜ ରାଉତଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଏବଂ ଏଆଇସିସିର ପୂର୍ବତନ ସାଧାରଣ ସମ୍ପାଦକ ସମ୍ମାନୀୟ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ସମ୍ମାନୀୟ ଶ୍ରୀଯୁକ୍ତ ଶରତ ରାଉତ ଏବଂ ଆମ ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଧଳ, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ଆଜି ମୋତେ ପ୍ରାର୍ଥୀ ରୂପରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆଜି ଚୟନ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଆଜି ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବାବା ବରୁଣେଶ୍ୱର ପୀଠରୁ ଆମେ ଆଜି ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସରେ ଆଜି ପହଞ୍ଚିଲୁ। ହଜାର ହଜାର ସଂଖ୍ୟାରେ କଂଗ୍ରେସ ଲୋକ ଆଜି ମୋ ସହିତ ଥିଲେ ଏବଂ ମୋତେ ସମର୍ଥନ ଦେଇଥିଲେ। ଆସି ଏବେ ଆମେ ନମିନେସନ୍ କରିକି ବାହାରିଲୁ। ତାହେଲେ ନିର୍ବାଚନ ମଇଦାନକୁ ଆମେ ତ ବାହାରି ସାରିଛୁ, ଆଉ ଆମେ ବାହାରି ସାରିଛୁ ଏବଂ ଯାହା କରିବା କଥା ଆମେ କଂଗ୍ରେସର କାର୍ଯ୍ୟକ୍ରମ ଷ୍ଟ୍ରାଟେଜି ଆମେ କରୁଛୁ। ଆଗକୁ ମଧ୍ୟ ଅଧିକ ହେବ ଏବଂ ବିଞ୍ଝାରପୁରରେ କଂଗ୍ରେସ ଜିତିବ, କଂଗ୍ରେସ ପ୍ରାର୍ଥିନୀ ଜିତିବ। ସମସ୍ତ ଲୋକଙ୍କର ଆସ୍ଥା ଅଛି କଂଗ୍ରେସ ପ୍ରାର୍ଥିନୀ ଉପରେ। ମୋର ମଧ୍ୟ ଭରସା ଅଛି ଲୋକମାନଙ୍କ ଉପରେ ଯେ ମୋତେ ଆଶୀର୍ବାଦ ଦେବେ ଏବଂ ମୋତେ ନିଶ୍ଚିନ୍ତ ଭୋଟ ଦେବେ। ହାତ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ ବୋଲିକି ମୋର ସମସ୍ତ ବିଞ୍ଝାରପୁର ସମସ୍ତ ଜନସାଧାରଣଙ୍କ ମୋର ଆଶା ଓ ଭରସା।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।